ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ କର୍ଣ୍ଣରାଜା ସମ୍ବାଦ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ କର୍ଣ୍ଣ ରାଜାଙ୍କର ଦାନର ମହତ ପଣିଆ ଭଗବାନଙ୍କ କର୍ଣ୍ଣରେ ପଡ଼ିଯାଇଛି, ଆଉ ପ୍ରଭୁ ମାୟାଧର କର୍ଣ୍ଣଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି ବ୍ରାହ୍ମଣ ବେଶରେ। ମହାପ୍ରଭୁ ବ୍ରାହ୍ମଣ ବେଶ ହେଇକରି କର୍ଣ୍ଣଙ୍କର ରାଜଦ୍ୱାର ସମ୍ମୁଖରେ ଉପବେଶିତ, ରାଜସିଂହାସନରେ ବସିଛନ୍ତି କର୍ଣ୍ଣ। ହଠାତ୍ କର୍ଣ୍ଣଙ୍କ କାନରେ ପଡ଼ିଲା ଗୋଟେ ଶବ୍ଦ। ଏକାଳେ ଶୁଭିଲା ଦୂରେ ଅନସର ଓଙ୍କାର, କାକୁସ୍ତକ ତର ଅନ୍ତର ଭକ୍ତି ଭିତ୍ତି ବିକାର। ରାଜାଙ୍କ କର୍ଣ୍ଣରେ ପଡ଼ିଲା ବେଦଧ୍ୱନି। ରାଜା ଚିନ୍ତା କଲେ, ଆହା ବଡ଼ ଭାଗ୍ୟ, ଆଜି କ'ଣ ଜଣେ ବ୍ରାହ୍ମଣ ଆସିଛନ୍ତି ମୋ ଦ୍ୱାରରୁ କିଛି ଦାନ ନେବା ପାଇଁ, ଏ ତ ମୋର ବଡ଼ ସୌଭାଗ୍ୟ। ଆଉ ଭଗବାନ କେମିତି ବେଶ ହେଇଛନ୍ତି, ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଲଲାଟେ ଶ୍ରୀହରି ମନ୍ଦିର, ପୁସ୍ତକେ ଯାଉଳି କନ୍ଧର, ଅତି ସୁନ୍ଦର ଯୁବା ବେଶ, ବଚନେ ଜନମନ ତୋଷ, ବଚନେ ଜନମନ ତୋଷ, ବଚନେ ଜନମନ ତୋଷ। ହରି ମନ୍ଦିରର ଚିତା, ପ୍ରଭୁଙ୍କ ମୁଣ୍ଡରେ ଯେଉଁ ଚିତା, ଆଉ କେମିତି ବେଶ ନା ପୁସ୍ତକ ଧରିଛନ୍ତି, ସୁନ୍ଦର ଅମ୍ଳାନ ବସ୍ତ୍ର ପରିଧାନ କରିଛନ୍ତି। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧ ପର୍ଯ୍ୟନ୍ତ, କାନରେ ତମ୍ବାର କୁଣ୍ଡଳ, ଦିବ୍ୟ ରୂପ ପ୍ରଭୁଙ୍କର, ଯୁବାବେଶ। ଭଗବାନ ଯୁବକ ଅବସ୍ଥାରେ ଆସିଛନ୍ତି। ବଡ଼ ଅଦ୍ଭୁତ ଲାଗେ। ଆପଣ ଦେଖନ୍ତୁ ନାରାୟଣଙ୍କର, ଶ୍ରୀକୃଷ୍ଣଙ୍କର, ରାମଙ୍କର ଯେତେ ମୂର୍ତ୍ତି ଆପଣ ଦେଖିଛନ୍ତି, ଯେତେ ତାଙ୍କର ଚିତ୍ର ପ୍ରତିମାକୁ ଆପଣ ଦେଖିଛନ୍ତି, ସବୁ ଚିତ୍ର ପ୍ରତିମାରେ ନାରାୟଣ ଭାରି ସୁନ୍ଦର ଦେଖାଯାଆନ୍ତି। ବିଷ୍ଣୁ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସବୁବେଳେ ତାଙ୍କର ଯୁବାବେଶ। ତେଣୁ ଭଗବାନ ଆଜି ଯୁବାବେଶ ହେଇକିରି ଆସିଛନ୍ତି। କାନରେ ତମ୍ବାର କୁଣ୍ଡଳ, ଅମ୍ଳାନ ବସ୍ତ୍ର ପରିଧାନ କରିଛନ୍ତି, ଦିବ୍ୟ ଉପବୀତ ଧାରଣ କରିଛନ୍ତି, ପୁସ୍ତକ ଧାରଣ କରିଛନ୍ତି ଏବଂ ସୁନ୍ଦର ସୁନ୍ଦର କଥା କହି ଅତି ସୁଲଳିତ କଣ୍ଠରେ ଗୁରୁଗମ୍ଭୀର ଧ୍ୱନିରେ ବେଦମନ୍ତ୍ର ଉଚ୍ଚାରଣ କରି ଆସୁଛନ୍ତି। ଓମ ତଦଦ୍ୟାଚିତ ଉକ୍ତିନୋ ଅନୁଷ୍ଠୁବନ୍ତି ପୂର୍ବଥା ବୃଷା ପତ୍ନୀ ରିପୋଜୟାତ ଦିବେ ଦିବେ ହେ ତଂ ତେମିଦಂ ଗୃଣୀମସି ହି ବୃଷାଣଂ ପୃକ୍ଷୁସାସହିಂ ଉଲକକୃତ୍ନ ମୁଦ୍ରୀବୋ ହରିଶ୍ରିୟಂ ଜେନଂ ଜ୍ୟୋତିଂ ସାୟବେଃ ମନବେ ଚ ବିବେଦିଥଃ ମନ୍ଦାନୋऽସ୍ୟ ବହିର୍ସୋ ବିରାଜସିଃ ତମୁଷ୍ଟବାମଂ ଜଙ୍ଗୀରୋମିନ୍ଦ୍ରମୁକ୍ଥାନି ବୁବ୍ରୁଧୁ ପୁରୁଣସ୍ୟ ପୌଂସ୍ୟାଃ ଶିଷ୍ୟା ସନ୍तो ବନାମହେ। ସାମବେଦର କାଣ୍ଡି, ଦିବ୍ୟ ବେଦ, ଚାରି ବେଦ ଭିତରେ ଗାୟନ ବେଦ, ସାମବେଦକୁ ଶ୍ରେଷ୍ଠ ବେଦ ବୋଲି କୁହାଯାଇଛି। ବେଦାନାମ ସାମବେଦୋସ୍ମି ଦେବାନାମସ୍ମି ବାସବଃ ଇନ୍ଦ୍ରିୟାଣଂ ମନସାସ୍ମି ଭୂତାନାମସ୍ମି ଚେତନା। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ବେଦାନାମ ସାମବେଦୋସ୍ମି, ମୁଁ ବେଦମାନଙ୍କ ମଧ୍ୟରେ ସାମବେଦ। ଦେବାନାମସ୍ମି ବାସବ, ଦେବତାମାନଙ୍କ ଭିତରେ ଇନ୍ଦ୍ର, ଇନ୍ଦ୍ରିୟ ଭିତରେ ମନ ଏବଂ ଭୂତମାନଙ୍କ ଭିତରେ ଚେତନା। ଭଗବାନ ଦିବ୍ୟ ବେଶ ହେଇକରି ତମ୍ବାର କୁଣ୍ଡଳ ପରିଧାନ କରି ସାମବେଦର ମନ୍ତ୍ର ଗାନ କରି ଦରବାରକୁ ପ୍ରବେଶ କଲେ। ଆଉ ରାଜା କର୍ଣ୍ଣ ଭଗବାନଙ୍କର ଦିବ୍ୟ ରୂପକୁ ଦେଖି ତାଙ୍କର ପ୍ରତିକ୍ରିୟା କ'ଣ ହେଉଛି, ଚାଲନ୍ତୁ ଶୁଣିବା ରାମଦାସ କ'ଣ ଲେଖିଛନ୍ତି। ଏମନ୍ତେ ବେଶେ ଦାମୋଦର ବିଜୟ କଲେ ସିଂହ ଦ୍ୱାର, ଉଚ୍ଚାର କଲେ ସାମବେଦ, ଆକାଶେ ଘୋଟିଲା ଶବଦ, କଣ୍ଠ କୋକିଳ ସ୍ୱର ଜିଣି, ପାଷାଣ ତରଳେ ତା ଶୁଣି, ପାଷାଣ ତରଳେ ତା ଶୁଣି, ପାଷାଣ ତରଳେ।
ଦର୍ଶକ ବନ୍ଧୁ, ଭଗବାନ କୋକିଳ ନାଦରେ ସାମବେଦ ଗାନ କରି ଦରବାରକୁ ପ୍ରବେଶ କଲେ। ଏଇଠି ଗୋଟେ ସୁନ୍ଦର କଥା ମନେ ପଡ଼େ, ଭଗବାନଙ୍କ କଣ୍ଠରୁ ଯଦି ମତ୍ତ କୋକିଳ ନାଦରେ ସାମବେଦ ଗାୟନ ଯିଏ ଶୁଣିବ, ଜନ୍ମ ଜନ୍ମାନ୍ତର ପାପ ତାର ପାର ହେଇଯିବ, ଦୂର ହେଇଯିବ। ଏଇଠି ଟିକିଏ ଆପଣଙ୍କ କଥାକୁ ବା ଏଇ ଭଗବାନଙ୍କର ଏଇ ଦିବ୍ୟ କଥାକୁ ଗୋଟେ ମୋଡ଼, ଗୋଟେ ଖିଅ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି ଯେ ପ୍ରଭୁ ଯଦି ଆସିଥାନ୍ତେ ଦରବାରକୁ, ସେ ସେମିତି ଆସିଥାନ୍ତେ, କିନ୍ତୁ ସତ୍ୟ ବା ପ୍ରଭୁଙ୍କର ଏଇ ଯେଉଁ କୋକିଳ ନାଦର ଶବ୍ଦ ବେଦଧ୍ୱନିକୁ ଶୁଣିଲେ ପଥର ତରଳିଯିବ କି? ସୁତରାଂ ପଥର କେବେ ତରଳିବାର ଉଦାହରଣ ନାହିଁ। ପଥର ତରଳେନି, ଯିଏ ଜଡ଼ ସେ ଜଡ଼। କିନ୍ତୁ ଏହାର ତାତ୍ପର୍ଯ୍ୟ କ'ଣ ନା ସତ୍ୟ ବା ଜଡ଼ ଭିତରେ ଚେତନାର ସଞ୍ଚାର ହେବ କି? ଜଡ଼ ଭିତରେ, ପଥର ଭିତରେ ମଧ୍ୟ ଅସ୍ତିତ୍ୱ ଅଛି। ଉପନିଷଦୀୟ ନିର୍ଯାସ କହିଲେ ଯେ ଜଡ଼ ଭିତରେ ଜଡ଼ ଭଳି, ଚେତନ ଭିତରେ ଚେତନା ଭଳି, ସୁପ୍ତ ଏବଂ ଜାଗ୍ରତ ଅବସ୍ଥାରେ ଭଗବାନ ବିଦ୍ୟମାନ। ଏ ମତ୍ତ କୋକିଳନାଦ ଶୁଣିଲେ ସତେ ଅବା ଜଡ଼ ଚେତନଶୀଳ ହେଇଯାଉଛି କି? ଚେତନା ଜାଗ୍ରତ ହେଇଯାଉଛି କି? ସମସ୍ତେ ଏକ ଅବଗୁଣଟାକୁ ଦୂର କରି ଦିବ୍ୟ ଗୁଣରେ ପରିପୂର୍ଣ୍ଣ ହେଇଯାଉଛନ୍ତି କି ଭଗବାନଙ୍କର ଦିବ୍ୟ କଥା ଶୁଣିଲେ? ମୋର ମା ମାନେ ସମସ୍ତେ ଲକ୍ଷ୍ମୀ ବ୍ରତ କରୁଛନ୍ତି, ମାଣବସା ଗୁରୁବାର। ମା ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ କହିଦେଲେ ତମେ 12 ବର୍ଷ ପର୍ଯ୍ୟନ୍ତ ଖାଅ ନା, ନ ଖାଇ ନ ପିଇକିରି ଏମିତି 12 ବର୍ଷ ପର୍ଯ୍ୟନ୍ତ ବୁଲିବ। କିନ୍ତୁ ତା ଭିତରେ ଆଉ ଗୋଟେ ରହସ୍ୟ ଅଛି। ସବୁ ମା ମାନେ ମନେ ରଖ, ସ୍ୱାମୀଙ୍କୁ ଏଭଳି କଠୋର ଅଭିଶାପ ଦେଇ କୌଣସି ନାରୀ ଶାନ୍ତିରେ ରହେ ନା। ମା ଏ ଅଭିଶାପ ଦେଇଥିଲେ କାହିଁକି ନା ମତ୍ତ କୋକିଳନାଦର ବେଦଧ୍ୱନି ଏତେ ସହଜରେ ଭଗବାନଙ୍କ ପାଖରୁ ବାହାରିବନି। ଯେତେବେଳେ 12 ବର୍ଷ ପର୍ଯ୍ୟନ୍ତ ଅନାହାରରେ ଭଗବାନ ରହିବେ, ତାଙ୍କର ଯେଉଁ ଆତ୍ମାର ଯେଉଁ କ୍ରନ୍ଦନରୁ ମତ୍ତ କୋକିଳ ନାଦରେ ସାମବେଦ ପାଠ କରିବେ ଆଉ ଲକ୍ଷ୍ମୀ ଉଦ୍ଧାର ହେବେ। କାହିଁକି ନା ସ୍ୱାମୀଙ୍କୁ ନ ପଚାରି ସିଏ ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଯାଇଛନ୍ତି। ସେଟା ହେଉଛି ଲକ୍ଷ୍ମୀଙ୍କର ପାପ। ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ଆପଣ ଶୁଣିଥିବେ, ମା ଗୋଟେ ଶବ୍ଦ କହୁଛନ୍ତି, ମୁଁ ନିସ୍ତରିଲି ନିସ୍ତରିଲି। ଭଗବାନଙ୍କର ବେଦଧ୍ୱନିକୁ ଶୁଣିଲେ ନିସ୍ତରିଲେ। ତାହେଲେ ଲକ୍ଷ୍ମୀ ତ ଅଭିଶାପ ଦେଲେ ଜଗନ୍ନାଥଙ୍କୁ, ଜଗନ୍ନାଥ ନିସ୍ତରିବା କଥା, କିନ୍ତୁ ଲକ୍ଷ୍ମୀ କାହିଁକି ନିସ୍ତରିଲେ ନା ସ୍ୱାମୀଙ୍କୁ ନ ଜଣେଇ ଯାଇଥିବାରୁ ଶ୍ରୀୟା ଚଣ୍ଡାଳୁଣୀ ଘରକୁ। ସେ ଯେଉଁ ପାପଟା ତାଙ୍କର ଥିଲା, ଭଗବାନଙ୍କର ବେଦଧ୍ୱନି ଶୁଣିବା ପରେ ଯେଉଁ ନିସ୍ତରିଲି ବୋଲି କହିଲେ, ସେ ପାପରୁ ସେ ନିସ୍ତରିଗଲେ। ୟାର ରହସ୍ୟ ବି ପ୍ରତ୍ୟେକ ମା ମାନେ ବୁଝିବା ଦରକାର। ଯେତେବେଳେ ଭଗବାନ ପ୍ରବେଶ କରୁଛନ୍ତି ତାଙ୍କର ଦିବ୍ୟ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଉ ଏ ମନ୍ତ୍ରଧ୍ୱନି ଶୁଣି ଠାକୁରେ କର୍ଣ୍ଣଙ୍କର ଦରବାରକୁ ଆସିବା ପୂର୍ବରୁ କର୍ଣ୍ଣ ଉଠି ଚାଲିଗଲେ। ଏତେ ସମ୍ଭ୍ରମତା କର୍ଣ୍ଣଙ୍କ ପାଖରେ ଥିଲା। ଭକ୍ତ ରାମଦାସ ଏଇ କଥାଟାକୁ କେଡ଼େ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି ତାଙ୍କର ଏ ଭକ୍ତି ସ୍ତବକରେ। ଚାଲନ୍ତୁ ଶୁଣିନେବା। ତା ଶୁଣି କର୍ଣ୍ଣ ମହାବୀର ବିଜୟ ବିପ୍ରଙ୍କ ଛାମୁର ଦେଖିଣ ନମସ୍କାର କଲେ, ତକ୍ଷଣେ ପାଦ ଧୋଇ ଦେଲେ, ଆସନେ ତାଙ୍କୁ ବସାଇଲେ, ବିନୟ ବଚନ ପୁଛିଲେ, ବିନୟ ବଚନ ପୁଛିଲେ, ବିନୟ ବଚନ ପୁଛିଲେ। ଆସନରୁ ଉଠିଗଲେ କର୍ଣ୍ଣ, ସିଂହାସନରୁ ଉଠିଗଲେ କର୍ଣ୍ଣ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନମସ୍କାର କଲେ। ହେ ଭଗବାନ, ବ୍ରାହ୍ମଣ ଦେବତା, ଭୂସୁର, ବ୍ରାହ୍ମଣଙ୍କୁ ଭୂସୁର ବୋଲି କୁହାଯାଏ। ଭୂ କହିଲେ ପୃଥିବୀ, ସୁର କହିଲେ ଦେବତା। ପୃଥିବୀର ମର୍ତ୍ତ୍ୟର ସାକ୍ଷାତ ଦେବତା ହେଉଛନ୍ତି ବ୍ରାହ୍ମଣ। ଏବେ ବି ଯଦି ନିଷ୍ଠା କାଷ୍ଠାରେ ଥିବା ବ୍ରାହ୍ମଣ ଆପଣଙ୍କର ପୂଜାକୁ ଆସିବେ, ସାଙ୍ଗେ ସାଙ୍ଗେ ଫଳ ଦେଇକି ଯିବେ। ଏହା ଅକାଟ୍ୟ ବଚନ। ଯାଜ୍ଞିକ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯିଏ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି, ଦେବତାଙ୍କୁ ଆବାହନ କରନ୍ତି ପ୍ରତ୍ୟେକ ଦିନ, କିନ୍ତୁ ତାଙ୍କ ପାଖରେ ନିଷ୍ଠା ଥିବା ଦରକାର।
ତାହେଲେ ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫଳ ଦେଇକି ଯିବେ। ନମୋ ବ୍ରାହ୍ମଣ୍ୟ ଦେବାୟ ମହାଜ୍ଞାନୀ ମହାତ୍ମାନେଇ ସ୍କାଳାର୍ଘ ରୁଦୁନାଶାୟ ରକ୍ଷମାଂ ଶିରସି ପଦ। ହେ ବ୍ରାହ୍ମଣ ଦେବତା, ଆପଣଙ୍କୁ ଦର୍ଶନ କଲେ ଅଘ କହିଲେ ପାପ ମୂଳରୁ ନାଶ ଯାଏ। ଆପଣଙ୍କ ଚରଣରେ ମୋର ଶିରକୁ ଅଭୟ ପ୍ରଦାନ କରନ୍ତୁ, ମୋର ମସ୍ତକକୁ ଆପଣ ଅଭୟ ପ୍ରଦାନ କରନ୍ତୁ। ଆପଣଙ୍କର ପାଦ ତଳେ ମୁଁ ଲୋଟି ଯାଉଛି। ଆପଣ ଗୋଟେ ଶୁଭ କାମରେ ବାହାରୁଛନ୍ତି, ଅଗ୍ନିହୋତ୍ରୀ ବ୍ରାହ୍ମଣଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ସବୁ କାମରେ ଆପଣ ସିଦ୍ଧି ଲାଭ କରିବେ। କିନ୍ତୁ ଅଗ୍ନିହୋତ୍ରୀ ବ୍ରାହ୍ମଣ ତାଙ୍କର ନିଷ୍ଠା କାଷ୍ଠା ଠିକ୍ ଥିବା ଦରକାର। ବ୍ରାହ୍ମଣଙ୍କ କାନ୍ଧରେ ପଇତା ରହିବା ସମୟରେ ଯଦି ସେ ମିଛ କୁହନ୍ତି, ତାହେଲେ ସେ ପଇତା ତାଙ୍କର ମାରା ହେଇଯାଏ। କାନ୍ଧରୁ ପଇତା ଖସିଲେ ପଇତା ମାରା ହେବ। ତାଙ୍କର ଶୁଦ୍ଧ ଥିବା ଦରକାର, ତାଙ୍କର ଚେତନା ଭିତରେ ସେ ଅନ୍ତର୍ଚେତନା ତାଙ୍କର ଶୁଦ୍ଧ ଥିବା ଦରକାର। ଆଉ ସେ ନିଷ୍କପଟ ଭାବରେ ଆଶୀର୍ବାଦ କଲେ ସେ ଆଶୀର୍ବାଦ ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ରାଜା କର୍ଣ୍ଣ ଆଜି ଦେଖିକିରି ଆନନ୍ଦିତ ହେଇଗଲେ, ମୋର ଆଜି ବଡ଼ ଭାଗ୍ୟ, ମୁଁ ଆଜି ବ୍ରାହ୍ମଣ ଦେବତାଙ୍କୁ ପାଇଛି ପାଖରେ, ସେ ଆଜି ମୋଠୁ କିଛି ଦାନ ନେବେ। ଆଉ ସିଏ କାହିଁ ଜାଣିଛନ୍ତି ଯେ ଭଗବାନ, ଜାଣିବା ବି କ'ଣ ଦରକାର, ସେ ତ ଯେତିକି ଅଭ୍ୟର୍ଥନା କରିଛନ୍ତି ଭଗବାନ ସେଇଥିରେ ପ୍ରସନ୍ନ ହେଇଯିବେ। ନମ୍ରତା ଠାରୁ, ଭକ୍ତି ଠାରୁ, ସମର୍ପଣ ଠାରୁ ଆଉ ଅଭ୍ୟର୍ଥନା କ'ଣ ଅଧିକ? ଆଉ କ'ଣ ଘଟଣା ଘଟିଛି, ଭକ୍ତ ରାମଦାସ କ'ଣ ପ୍ରମାଣ କରୁଛନ୍ତି, ଚାଲନ୍ତୁ ଶୁଣିନେବା। କେଉଁ କାରଣେ ମୋର ପୁର ବିଜୟ କଲେ ବିପ୍ରବର, କହ ହେ ସ୍ୱରୂପ ଉତ୍ତର, ଦେବୀ ମୁଁ ସଂଶୟ ନ କର, ଦେବୀ ମୁଁ ସଂଶୟ ନ କର, ଦେବୀ ମୁଁ ସଂଶୟ ନ କର। ପବିତ୍ର ଜଳରେ ପଦଧୌତ କଲେ। ପବିତ୍ର ଜଳ କ'ଣ? ଆଖିର ଲୁହ ସବୁଠାରୁ ପବିତ୍ର ଜଳ, ବର୍ଷାର ଜଳ ପବିତ୍ର ଜଳ, ପଇଡ଼ ପାଣି ପବିତ୍ର ଜଳ, ଆଉ ପବିତ୍ର ମନରେ ଯାହା ଆଣିଥିବେ ଯେଉଁ ଜଳ ସିଏ ମଧ୍ୟ ପବିତ୍ର ଜଳ। ପବିତ୍ର ଜଳରେ ବ୍ରାହ୍ମଣ ଦେବତାଙ୍କର ପାଦ ଧୋଇଦେଲେ, ଦିବ୍ୟ ଆସନରେ ବସେଇ ଦେଲେ, କୃତାଞ୍ଜଳି ପୁଟରେ ହାତ ଯୋଡ଼ିଦେଲେ। ହେ ବ୍ରାହ୍ମଣ ଦେବତା, ଆପଣ କାହିଁକି ଆସିଛନ୍ତି ମୋ ଆଗରେ ପ୍ରକାଶ କରନ୍ତୁ। ଆଜି ଆପଣ ମୋ ଦରବାରକୁ ଆସିଛନ୍ତି, କୌଣସି ସଂଶୟ ନ କରନ୍ତୁ, ଆପଣ ଅକୁଣ୍ଠିତ ଚିତ୍ତରେ ପ୍ରକାଶ କରନ୍ତୁ ଆପଣଙ୍କର ମୋ ଦରବାରରେ କାହିଁକି ପାଦ ପଡ଼ିଲା। ଆଉ ଭଗବାନ ସେ ତ ବ୍ରାହ୍ମଣ ବେଶରେ ଆସିଛନ୍ତି, କ'ଣ କହିବେ କର୍ଣ୍ଣଙ୍କୁ? ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିନେବା। ଧନର ତନ ଅଳଙ୍କାର କିଅବା ସୁବର୍ଣ୍ଣ ଭଣ୍ଡାର, ଯେ ବାଞ୍ଛିତ ତୁମ୍ଭ ଚିତେ ସମ୍ଭାଳ କାଲି ପରିଜନ୍ତେ, ଯେତେକ ଇଚ୍ଛା ତୋତେ ଦେବି ଦରିଦ୍ର ପଣ ଛଡ଼ାଇବି, ଦରିଦ୍ର ପଣ ଛଡ଼ାଇବି, ଦରିଦ୍ର ପଣ ଛଡ଼ାଇବି। ହଉ, ଭଲ ହେଲା ଆପଣ ମୋ ଦରବାରକୁ ଆସିଲେ, କିନ୍ତୁ ଆପଣଙ୍କୁ ଆଜି ରହିବାକୁ ପଡ଼ିବ। ଆଜି ଆପଣ ମୋର ଅତିଥି। ଅତିଥି କିଏ ନା ଯିଏ ବିନା ବାର୍ତ୍ତାରେ ଘରେ ପ୍ରବେଶ କରନ୍ତି ଆକସ୍ମିକ ଭାବରେ, ସେ ହେଉଛନ୍ତି ଅତିଥି। ଆପଣଙ୍କ ବନ୍ଧୁ ଖବର ଦେଇଛନ୍ତି ଆମେ ଅମେକେ ଦିନ ଆପଣଙ୍କ ଘରେ ଯାଇକରି ପହଞ୍ଚିବୁ, ସିଏ ଅତିଥି ନାଇଁ। ବେଳେବେଳେ ଆମ ଅତିଥି ଚର୍ଯ୍ୟାରେ କିଛି କିଛି ବିପରୀତ ଲକ୍ଷଣ ଦେଖାଯାଏ। ଆମର ବନ୍ଧୁବାନ୍ଧବ ଯିଏ ଆସିବେ ତାଙ୍କ ପାଇଁ ଆମେ ଅନେକ ରକମର ଖାଦ୍ୟ ତିଆରି କରୁ, କିନ୍ତୁ ହଠାତ୍ ଯଦି ଦୁଃଖୀ ଦରିଦ୍ରଟିଏ ଆମ ପାଖରେ ଆସି ପହଞ୍ଚନ୍ତି, ଆମେ ସେଇ ସମୟରେ ତାଙ୍କୁ ଅଧିକ ଚର୍ଚ୍ଚା କରିବା କଥା। ନିଜର ବନ୍ଧୁ ନିଜର କୁଟୁମ୍ବଙ୍କ ଅପେକ୍ଷା ବେଶୀ ଚର୍ଚ୍ଚା କରିବା କଥା, କାରଣ ସେ ହେଉଛନ୍ତି ଅତିଥି। ଆକସ୍ମିକ ଭାବରେ ଆପଣଙ୍କୁ ସମ୍ବାଦ ନ ଜଣେଇକି ଯିଏ ହଠାତ୍ ଆପଣଙ୍କ ଦ୍ୱାରରେ ପହଞ୍ଚନ୍ତି, ତାଙ୍କୁ ଥରେ ଭଲ ଭାବରେ ଅଭ୍ୟର୍ଥନା କରନ୍ତୁ, ପେଟ ପୂରେଇ ଖାଇବାକୁ ଦିଅନ୍ତୁ, ସେଇ ହେଉଛନ୍ତି ଅତିଥି। ତେଣୁ ରାଜା କର୍ଣ୍ଣ ଆଜି କୃତାଞ୍ଜଳି ପୁଟରେ କହିଲେ, ମହାଭାଗ, ଆପଣ ଆଜି ବିଶ୍ରାମ କରନ୍ତୁ, ଆପଣ ମୋର ଅତିଥି, ଆପଣ ଆଜି ରୁହନ୍ତୁ, ଆସନ୍ତାକାଲି ଆପଣଙ୍କର ଯେତେ ଧନ ଦରକାର, ଟଙ୍କା ସୁନା ଯାହା ଆପଣଙ୍କ ଦରକାର ମୁଁ ଦେବି, କିନ୍ତୁ ଆପଣ ମୋର ଆତିଥ୍ୟ ଗ୍ରହଣ କରନ୍ତୁ, ଆପଣ ରୁହନ୍ତୁ ଆଜି। କାଲି ଆପଣଙ୍କ ମନରେ କୌଣସି ସଂଶୟ ନ କରନ୍ତୁ, ଆପଣଙ୍କର ସମସ୍ତ ଦାରିଦ୍ରତାକୁ ମୁଁ ଖଣ୍ଡନ କରିବି। କାହିଁକି ନା ଆଗରୁ ଅନେକ ବ୍ରାହ୍ମଣମାନେ ଆସନ୍ତି କର୍ଣ୍ଣଙ୍କ ଦରବାରକୁ, ତାଙ୍କ ଦାରିଦ୍ରତା ପାଇଁ ଧନ ନିଅନ୍ତି, ଜମିବାଡ଼ି ମଧ୍ୟ ନିଅନ୍ତି। କର୍ଣ୍ଣ ତାହା ଭାବିନେଲେ, ଇଏ ବ୍ରାହ୍ମଣ ଦେବତା ଆସିଛନ୍ତି, ତାଙ୍କର ଦାରିଦ୍ରତା ପଣ ମୁଁ ରଖିବି ନାହିଁ, ଧନ ଦେବି, ସୁବର୍ଣ୍ଣ ଦେବି, ବସ୍ତ୍ର ଦେବି ଏବଂ କିଛି ସମ୍ପତ୍ତି ମଧ୍ୟ ମୁଁ ଦେବି, ଯାହା ସେ ଜୀବନ ସାରା ଖାଇପାରିବେ। ଏଇ ଚିନ୍ତାଧାରା ନେଇ ତାଙ୍କୁ ବିନୟ ଭାବରେ କହିଛନ୍ତି, ଆପଣଙ୍କର ସମସ୍ତ ଦୁଃଖ ଯିବ, ମୁଁ ଆପଣଙ୍କୁ ମନ ଇଚ୍ଛା ଦାନ କରିବି, ଆପଣ ପ୍ରସନ୍ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଦାରିଦ୍ରତାକୁ ମୁଁ ଖଣ୍ଡନ କରିବି। ସାରା ବିଶ୍ୱର ମାଲିକ ଯିଏ, ତାଙ୍କ ଦରିଦ୍ରତା ଯେ କର୍ଣ୍ଣ ଖଣ୍ଡନ କରିବେ, ଏହା ଯେ ସମୀଚୀନ ନୁହେଁ, ଏକଥା କାହୁଁ ବା କର୍ଣ୍ଣ ଜାଣିବେ? ସିଏ ଜାଣିଛନ୍ତି ସାଧାରଣ ବ୍ରାହ୍ମଣ କେହି ଜଣେ ଆସିଛନ୍ତି, କିନ୍ତୁ ଭଗବାନ ଆସିଯାଇଛନ୍ତି। ଆଉ କ'ଣ ଘଟଣା ଘଟିଛି, ଭକ୍ତ ରାମଦାସ କ'ଣ ଲେଖିଲେ, ଚାଲନ୍ତୁ ଶୁଣିନେବା। ଭୋଜନ କରି ମୋର ପୁରେ ଆଜ ରହ ଏହି ଠାରେ, ଶୁଣି କହନ୍ତି ଦ୍ୱିଜବର, ଶୁଣ ତୁ କର୍ଣ୍ଣ ମହାବୀର, ଏଣୁ ଆଇଲୁ ତୋର ପାଶେ, କରିଣ ଅତି ପ୍ରୀତି ଆସେ, ବାଞ୍ଛିତ ଧନ ନେଲେ ନେବୁ, ନୋହିଲେ ଲେଉଟିଣ ଯିବୁ, ନୋହିଲେ ଲେଉଟିଣ ଯିବୁ, ନୋହିଲେ ଲେଉଟିଣ ଯିବୁ। ଭଗବାନ ଉତ୍ତର ଦେଲେ, ହେ କର୍ଣ୍ଣ ମହାବୀର, ଆମେ ଆସିଛୁ ଆଉ ତୁମର ଆତିଥ୍ୟ ସତ୍କାରରେ ଆମେ ଅନେକ ପ୍ରୀତି ଅନୁଭବ କରିଛୁ, କିନ୍ତୁ ତୁମେ କହିଲେ ମୋତେ ଧନ ଦେବ, ମୁଁ ଧନ ନେବି ଯେ, କିନ୍ତୁ ବାଞ୍ଛିତ ଧନ ନେବି। ବାଞ୍ଛିତ ଧନ କ'ଣ ନା, ଯେ ମୋ ଅନ୍ତର ଭିତରେ ଅଛି, ଯାହା ମୁଁ ବାଞ୍ଛନା କରିଛି, ଯାହା ମୁଁ ଚାହିଁଛି, ଯାହା ମୁଁ ଆଶା କରିଛି, ସେ ଧନ ଯଦି ତୁ ନ ଦେବୁ ତାହେଲେ ଆମେ ନେବୁନି, ବରଂ ଲେଉଟି ଯିବୁ, କିନ୍ତୁ ତୋ ଦୁଆରରୁ କିଛି ନବୁନି। ଭଗବାନ କ'ଣ ମାଗିବେ, କର୍ଣ୍ଣ ଦେଇପାରିବେ କି ନାହିଁ, ଇଏ ବଡ଼ ସଂଶୟର କଥା। ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା। ତୋରିତେ ଦେଲେ ମହାପୁଣ୍ୟ କହିଅଛନ୍ତି ଋଷିଗଣ, ତୁ ବୋଲୁ କାଲି ପରିଯନ୍ତେ ଆମ୍ଭେ ନ ରହୁ କଦାଚିତେ, ଆମ୍ଭେ ନ ରହୁ କଦାଚିତେ, ଆମ୍ଭେ ନ ରହୁ କଦାଚିତେ। ଏଇଠି ଭଗବାନ କହୁଛନ୍ତି, ତୁରିତେ ଦେଲେ ମହାପୁଣ୍ୟ। କର୍ଣ୍ଣରାଜା ଆପଣ ଶୁଣନ୍ତୁ, ତୁରନ୍ତ ଦାନ ମହାପୁଣ୍ୟ, ଯାହା ସାଙ୍ଗେ ସାଙ୍ଗେ ଦାନ କରିବେ ତାହା ହେଉଛି ମହାପୁଣ୍ୟ, କହିଅଛନ୍ତି ମୁନିଗଣ। ଏକଥା ମୁଁ କହୁନି, ସାଧୁସନ୍ଥମାନେ କୁହନ୍ତି, ଋଷି ମହନ୍ତମାନେ କୁହନ୍ତି ଯେ ସାଙ୍ଗେ ସାଙ୍ଗେ ଆପଣ ଦାନ କଲେ ତାହା ହେଉଛି ମହାପୁଣ୍ୟ। ଆଉ ତୁ ଯେଉଁ କହୁଛୁ କାଲି ପର୍ଯ୍ୟନ୍ତ, କାଲି ଯାଏ ମୁଁ ରହିପାରିବିନି, ଏବେ ଦବୁ ତ? ଏ ତ ବଡ଼ ସମସ୍ୟାର କଥା। ଠାକୁରେ କହିଲେ ମୁଁ କାଲି ଯାଇ ରହିବିନି, ବ୍ରାହ୍ମଣ ବେଶ ହେଇକି ଅଛନ୍ତି, ତୁରିତ ଦାନ ମହାପୁଣ୍ୟ, ଏବେ ଯଦି ଦେବୁ କହ, ଆମେ କାଲି ପର୍ଯ୍ୟନ୍ତ ରହିପାରିବୁ ନାହିଁ। କର୍ଣ୍ଣ ଦ୍ୱନ୍ଦ୍ୱରେ ପଡ଼ିବେ କି ନାହିଁ? ଠାକୁର ତ ଏପର୍ଯ୍ୟନ୍ତ କିଛି ମାଗି ନାହାନ୍ତି, କ'ଣ ମାଗିବେ, ଏ ତ ବଡ଼ ସମସ୍ୟାର କଥା। ରାମଦାସ କ'ଣ କହିଲେ, ଚାଲନ୍ତୁ ଶୁଣିବା। ନାହିଁ ବୋଇଲେ ଆମ୍ଭେ ଯିବୁ, ଏଠାରେ କିମ୍ବା ବସିଥିବୁ, ପୁଣି ବୋଇଲେ କର୍ଣ୍ଣ ବୀର, ପବିତ୍ର କର ମୋର ପୁର, ଆଜ ମୋ ପୁରରେ ରନ୍ଧନ କଲେ ମୋ ସୁଫଳ ଜୀବନ, କଲେ ମୋ ସୁଫଳ ଜୀବନ, କଲେ ମୋ ସୁଫଳ ଜୀବନ। ମୁଁ ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବି କାହିଁକି? ତମେ କହିଦିଅ, ମୁଁ ଆଜି ଫେରିଯିବି। କର୍ଣ୍ଣ କହିଲେ, ଆଜ୍ଞା ଯଦି ଆଜି ଦିନକ ପାଇଁ ଆମେ ଟିକେ ନିଜ ହାତରେ ଆପଣଙ୍କୁ ରନ୍ଧନ କରି ଖାଇବାକୁ ଦିଅନ୍ତୁ, ପରସି ଦିଅନ୍ତୁ, ଆମ ଜୀବନଟା ଟିକେ ଧନ୍ୟ ହେଇଯାଆନ୍ତା। କାରଣ ଯେଉଁ ବିପ୍ରମାନେ ଆସନ୍ତି, ଯେଉଁ ବ୍ରାହ୍ମଣ ଦେବତାମାନେ ଆସନ୍ତି, କର୍ଣ୍ଣଙ୍କର ପତ୍ନୀ ନିଜ ହାତରେ ସୁସ୍ୱାଦୁ ବ୍ୟଞ୍ଜନ ରନ୍ଧନ କରି ତାଙ୍କୁ ଖାଇବାକୁ ଦିଅନ୍ତି। ଏଥିରେ ତାଙ୍କୁ ଆନନ୍ଦ ଲାଗେ, ତାଙ୍କୁ ଖୁସି ମିଳେ। ପୁଣ୍ୟ କ'ଣ ମିଳୁ ବା ନ ମିଳୁ ସେ ଆଶା ସେମାନେ ରଖନ୍ତିନି, ଏତିକି କରିଦେଲେ ତାଙ୍କୁ ଖୁସି ଲାଗେ ଆପେ ଆପେ।
ପରବର୍ତ୍ତୀ ଅବସ୍ଥାରେ ପୁଣ୍ୟ ହେବ କି ନ ହେବ ସେ ବିଚାର ତାଙ୍କ ଭିତରେ ନଥାଏ। ନିସ୍ୱାର୍ଥପର ସେବା ସେ କରନ୍ତି। ତେଣୁ ହାତ ଯୋଡ଼ି କର୍ଣ୍ଣ ନିବେଦନ କଲେ, ମହାଭାଗ, ଯଦି ଆପଣ ଟିକେ ଆମ ଘରେ ପତର ପକାଇ ଦିଅନ୍ତେ, କିଛି ଖାଦ୍ୟ ଗ୍ରହଣ କରନ୍ତେ, ଆମେ ସମସ୍ତେ ଆପଣଙ୍କ ପାଖରେ କୃତଜ୍ଞ ହୁଅନ୍ତୁ। ଏତିକି ଟିକେ ସୁଯୋଗ ଆପଣ ଆମକୁ ଦିଅନ୍ତୁ, ଆମେ ଟିକେ ନିଜ ହାତରେ ରାନ୍ଧି ଆପଣଙ୍କୁ ଟିକେ ଖୁଆଇଦେବୁ। ଏତିକି ଟିକେ ଅନୁରୋଧ ରଖନ୍ତୁ। ଭଗବାନଙ୍କର ସତରେ ତାଙ୍କ ଘରେ ବସିବେ ଆଉ କିଛି ଖାଦ୍ୟ ଗ୍ରହଣ କରିବେ, ଏଇଟା କେତେ ବଡ଼ ଭାଗ୍ୟ। ଠାକୁର ସେ ଭାଗ୍ୟ କର୍ଣ୍ଣକୁ ଦେବେ କି ଦେବେନି? ଯିଏ ସାରା ସୃଷ୍ଟିର ମାଲିକ ଯିଏ, ବାସ୍ତବରେ ଭଗବାନ କେବେ ଖାଦ୍ୟ ଗ୍ରହଣ କରନ୍ତିନି ନା। ଆମ ଭିତରେ ଗୋଟେ ଜୀବାତ୍ମା, ଗୋଟେ ପରମାତ୍ମା। ଜୀବାତ୍ମା ଭୁଞ୍ଜେ, ପରମାତ୍ମା ସାକ୍ଷୀ ରୂପରେ ରହେ, ସେ କିଛି ଖାଦ୍ୟ ଖାଏନି। ପୁଣି ଭଗବାନ ଖାଆନ୍ତି। କେତେବେଳେ ଖାଆନ୍ତି ନା ଭାବରେ, ପ୍ରେମରେ। ଦୁର୍ଯ୍ୟୋଧନ ବସିଲା, ପ୍ରଭୁ ଆପଣ ଖାଇବେ ନା? ମୁଁ ଖାଇବିନି, ମୋର ବର୍ତ୍ତମାନ ଭୋକ ନାହିଁ ଆଉ ଖାଇବା ପାଇଁ ମଧ୍ୟ ଆଗ୍ରହ ନାହିଁ। ମଣିଷ ଦୁଇଟା କାରଣ ଯୋଗୁଁ ଖାଏ, ଗୋଟେ ଖାଇବାର ଆଗ୍ରହ ଆଉ ଗୋଟେ ହେଉଛି ଭୋକ। ତେଣୁ ମୋତେ ବର୍ତ୍ତମାନ ଭୋକ ନାହିଁ କି ଖାଇବାର ଆଗ୍ରହ ମଧ୍ୟ ନାହିଁ, ତେଣୁ ଖାଦ୍ୟ ଖାଇବାର ପ୍ରଶ୍ନ ଉଠୁନି। କିନ୍ତୁ ବିଦୁର ଘରେ ଶାଗ ପଖାଳ ଖାଇଲେ, ତାଙ୍କର ଆଗ୍ରହ ଥିଲା ଖାଇବା ପାଇଁ। ତାହେଲେ କର୍ଣ୍ଣଙ୍କ ଘରେ ଭଗବାନ ଖାଇବେ ନା ଖାଇବେନି? ରାମଦାସ କ'ଣ କହିଲେ ଚାଲନ୍ତୁ ଶୁଣିନେବା। ତା ଶୁଣି କହନ୍ତି ଶ୍ରୀହରି, ଶୁଣନ୍ତୁ କର୍ଣ୍ଣ ଦଣ୍ଡଧାରୀ, ଭୋଜନ ଯାଚୁଅଛୁ ମତେ ଦେଇ ନ ପାରୁ କଦାଚିତେ। ତା ଶୁଣି ବୋଲେ ମହାରାଜା, କହିଲ ବିପରୀତ କଥା, କହିଲ ବିପରୀତ କଥା, କହିଲ ବିପରୀତ କଥା। ହସିଦେଲେ ଭଗବାନ, କହିଲେ କର୍ଣ୍ଣ, ହେ ମହାରାଜା, ତୁମେ ତ ଅନେକ ଧନୀ, ଅନେକ ଲୋକଙ୍କୁ ଦାନ ଦେଇଛ, କିନ୍ତୁ ମୁଁ କହୁଛି ତୁମେ କ'ଣ ମୋତେ ଭୋଜନ ଦେଇପାରିବ? ଭୋଜନ ଦେବାର ସାମର୍ଥ୍ୟ କ'ଣ ତୁମ ପାଖରେ ଅଛି? ତୁମେ ତ ମୋତେ ଭୋଜନ ଦେଇପାରିବନି। କର୍ଣ୍ଣ କହିଲେ, ମହାଭାଗ, କ'ଣ କହୁଛନ୍ତି ଆପଣ? ଗୋଟେ ଅଜଣା ଶଙ୍କା ଭିତରେ ରହିଗଲେ କର୍ଣ୍ଣ ଯେ ଏତେ ବ୍ରାହ୍ମଣ ଆସନ୍ତି, ମୁଁ ତ ସମସ୍ତଙ୍କୁ ଦିଏ, ଜଣିଏ ବ୍ରାହ୍ମଣ ଖାଇବେ, ମୁଁ କ'ଣ ତାଙ୍କୁ ଭୋଜନ ଦେଇପାରିବିନି? ଗୋଟିଏ ଅଜଣା ଶଙ୍କାରେ କର୍ଣ୍ଣଙ୍କର ହୃଦୟ ଥରିଗଲା। କାହିଁକି ବ୍ରାହ୍ମଣ ଦେବତା ଏମିତି କଥା କହିଲେ? ଏତେ ବ୍ରାହ୍ମଣ ମୋ ଦରବାରକୁ ଆସିଛନ୍ତି, କାହିଁ କେହି ତ ଏମିତି କଥା କହିନାହାନ୍ତି? ଇଏ ବ୍ରାହ୍ମଣ କାହିଁକି କହିଲେ ମୁଁ ତାଙ୍କୁ ଭୋଜନ ଦେଇପାରିବିନି ବୋଲି? ଅଜଣା ଭୟ କାହିଁକି କେଜାଣି କର୍ଣ୍ଣଙ୍କ ହୃଦୟ ଭିତରେ ମାଡ଼ି ବସିଲା, ତାଙ୍କୁ ଜାବୁଡ଼ି ଧରିଲା ତାଙ୍କୁ। ସେ ଜାଣିପାରୁନାହାନ୍ତି, ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହେଇପାରୁନାହାନ୍ତି। ବ୍ରାହ୍ମଣ କାହିଁକି କହିଲେ ମୁଁ ତାଙ୍କୁ ଖାଇବାକୁ ଦେଇପାରିବି ନା ପାରିବିନି? ଦର୍ଶକ ବନ୍ଧୁ, ଏଇ ଶଙ୍କା ଭିତରେ, ଏଇ ଆଶଙ୍କା ଭିତରେ କର୍ଣ୍ଣ ଅଛନ୍ତି। ଭଗବାନ କ'ଣ ଖାଇବାକୁ ମାଗିବେ ଯେ କର୍ଣ୍ଣକୁ ଦେବା ପାଇଁ ବଡ଼ କଷ୍ଟ ହେବ। ହୁଏତ ସେ ଦେଇପାରନ୍ତି, କିନ୍ତୁ ଦେବା ପାଇଁ ବଡ଼ କଷ୍ଟ ହେବ। କ'ଣ ମାଗିବେ ଭଗବାନ ଆପଣ ତାହା ଜାଣିବେ ନିଶ୍ଚୟ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।